ବିଜେଡିରେ ମିଶିବେ ଭୁବନେଶ୍ୱର ସାଂସଦ, ବିଜେପି ଛାଡ଼ିବେ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦେଇ ଶଙ୍ଖ ଫୁଙ୍କିବେ ଭୁବନେଶ୍ୱରର ସାଂସଦ ତଥା ବିଜେପିର ଫାୟାରବ୍ରାଣ୍ଡ ଲେଡି ଅପରାଜିତା ଷଡ଼ଙ୍ଗୀ। ଏ ଖବର ବର୍ତ୍ତମାନ ପାଇଁ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆପଣ ସୋସିଆଲ ମିଡିଆ ଖୋଲୁ ଖୋଲୁ ଏ ଖବର ନିଶ୍ଚିତ ଭାବେ ଆପଣଙ୍କ ନଜରକୁ ଆସିଥିବ। ତେବେ ପ୍ରକୃତରେ କ'ଣ ଅପରାଜିତା ଷଡ଼ଙ୍ଗୀ ବିଜେଡି ଲିଙ୍କରେ ଅଛନ୍ତି କି? ପ୍ରକୃତରେ କ'ଣ ଟିମ୍ ଅପରାଜିତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି କି? ଏମିତି ଖବର ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଅପରାଜିତାଙ୍କ ସହ କିଛି ବିଧାୟକ ମଧ୍ୟ ବିଜେଡି ଲିଙ୍କରେ ଅଛନ୍ତି। ଯେଉଁମାନେ ବିଜେପିରେ ଥାଇ ମନ୍ତ୍ରୀ ପଦ ପାଇନାହାନ୍ତି, ସେମାନେ ବିଜେପି ଉପରେ ଖପା ଅଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେପି ଛାଡ଼ି ଅପରାଜିତାଙ୍କ ସହିତ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ଯଦି ଆମେ ଦେଖିବା, ଅପରାଜିତା ଷଡ଼ଙ୍ଗୀଙ୍କୁ କୋଣଠେସା ମଧ୍ୟ କରୁଛି ରାଜ୍ୟ ବିଜେପି। ଅନେକ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ଦେଖିବାକୁ ମିଳୁନି। ଏମିତିକି ଅପରାଜିତାଙ୍କ ଘନିଷ୍ଠ ସହଯୋଗୀଙ୍କୁ ଦଳ ନିଲମ୍ବିତ କରିଛି, ଯାହାକୁ ନେଇ ଖପା ଅଛନ୍ତି ଅପରାଜିତା। ତେବେ ଦର୍ଶକ ବନ୍ଧୁ, ପୁରା ଖବର ଉପରେ ଆସନ୍ତୁ ନଜର ପକାଇବା। ଏବେ ରାଜନୈତିକ ଅଳିନ୍ଦରେ ଗୋଟିଏ ଚର୍ଚ୍ଚା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳରେ ଯୋଗଦେବେ। ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ଖାଲି ଅପରାଜିତା ନୁହନ୍ତି, ତାଙ୍କ ସହ 10-12 ବିଧାୟକ ମଧ୍ୟ ବିଜେଡି ଯିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ବିଜେଡି ସୋସିଆଲ ମିଡିଆ ଫ୍ୟାକ୍ଟ୍ରିରୁ ଏଭଳି ଏକ ଗୁଜବ ଖେଳାଯାଉଛି। ସମ୍ପ୍ରତି ରାଜ୍ୟ ବିଜେପିରେ ଅପରାଜିତା ଷଡ଼ଙ୍ଗୀ କୋଣଠେସା ହୋଇଯାଇଛନ୍ତି। ବଡ଼ ଆଶା ରଖିଥିବା ଅପରାଜିତା ଏବେ ନିଜ ଖୋଳିଥିବା ଗାତରେ ହିଁ ପଡ଼ିଯାଇଛନ୍ତି। 2019ରୁ 2024 ପର୍ଯ୍ୟନ୍ତ ଅପରାଜିତା ନିଜକୁ ବିଜେପିର ସବୁଠାରୁ ଲୋକପ୍ରିୟ ନେତ୍ରୀ ବୋଲି ଭାବୁଥିଲେ। ରାଜ୍ୟ ବିଜେପି ନେତା ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ, କାହାକୁ ସେ ଖାତିର କରୁନଥିଲେ। ନିଜର ଏକ ଯୁବ ଓ ମହିଳା ବାହିନୀ ଗଢ଼ି ସାରା ରାଜ୍ୟରେ ନିଜର ଲୋକପ୍ରିୟତା ବଢ଼ାଉଥିଲେ। ଅପରାଜିତାଙ୍କ ସମର୍ଥକମାନେ ତାଙ୍କୁ ହିଁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ବୋଲି କହି ବୁଲୁଥିଲେ। କିନ୍ତୁ 2024 ପରେ ଅପରାଜିତାଙ୍କ କ୍ରାନ୍ତି କମିଯାଇଛି। ଅପରାଜିତାଙ୍କ ସମର୍ଥକଙ୍କ ଉପରେ ବି ବିଜେପି ଆକ୍ସନ ନେଉଛି। ଏହି ମୌକାରେ ବିଜେଡି ଏଭଳି ଗୁଜବ ରଚି ବିଜେପିରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। କାହିଁକିନା ଏଭଳି ଗୁଜବ ପଛରେ କୌଣସି ଲଜିକ୍ ନାହିଁ, କିଛି ବି ନାହିଁ। ସେହିପରି ଗଲା ନିର୍ବାଚନରେ ଅପରାଜିତା ଯେତିକି ବିଧାୟକଙ୍କୁ ଟିକେଟ୍ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ମାତ୍ର ଜିତିଛନ୍ତି। ସେ ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଅତଏବ ଅତି ବେଶୀରେ ଅପରାଜିତାଙ୍କ ହାତରେ ଜଣେ ହିଁ ବିଧାୟକ ଅଛନ୍ତି ବୋଲି କୁହାଯାଇପାରିବ। ସେହିପରି ଗଣେଶଙ୍କୁ ବିଜେଡି ହଇରାଣ କରିଥିବାରୁ ସେ ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ବିଜେଡି ଅଫିସକୁ କୁଆଡ଼େ ଗଣେଶ, ଆକାଶ ଦାସ ନାୟକ ଓ ସନ୍ତୋଷ ଖଟୁଆ ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି। ଏ ଖବରଟି ବି ସମ୍ପୂର୍ଣ୍ଣ ମିଛ। ବବି ଦାସ ଓ ଆକାଶଙ୍କ ମଧ୍ୟରେ ରହିଛି ଅହିନକୂଳ ସମ୍ପର୍କ। ବିଜେଡିରେ ଥିବାବେଳେ ସେ ବବିଙ୍କ କଥାରେ ଉଠବସ ହେଉଥିଲେ। ଏବେ କିନ୍ତୁ ମୁକ୍ତି ମିଳିଯାଇଛି। ବିଜେଡିର ଏଭଳି ମିଛ ଖବର ଦ୍ୱାରା ସେଭଳି କିଛି ଲାଭ ହେବ ନାହିଁ ବୋଲି ରାଜନୀତି ବିଶ୍ଳେଷକମାନେ ମତ ପୋଷଣ କରୁଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।